ଇଥନଲ ମିଶା ପେଟ୍ରୋଲକୁ ନେଇ ବଢ଼ୁଛି ବିବାଦ। ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। କମୁଛି ଗାଡ଼ିର ମାଇଲେଜ, ଅସନ୍ତୁଷ୍ଟ ଗାଡ଼ି ମାଲିକ। ଦର୍ଶକ ବନ୍ଧୁ, ଏହି କିଛି ଦିନ ହେବ ଦେଶରେ E20 ଇନ୍ଧନକୁ ନେଇ ବେଶ ଚର୍ଚ୍ଚା ହେଉଛି। କିଛି ବାଇକ୍ ଓ କାର୍ ମାଲିକ ଅଭିଯୋଗ ଆଣୁଛନ୍ତି କି E20 ଇନ୍ଧନ କାରଣରୁ ସେମାନଙ୍କ ବାଇକ୍ ବା କାର୍ର ମାଇଲେଜ କମୁଛି। ଏନେଇ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି ଆଉ ଏହି ମାମଲାର ଶୁଣାଣି ସେପ୍ଟେମ୍ବର 1ରେ ହେବ। 2023 ମସିହାରେ ଭାରତରେ E20 ଇନ୍ଧନ ଲଞ୍ଚ ହୋଇଥିଲା। କାରଣ ଦର୍ଶାଯାଇଥିଲା କି ଏହି ଇନ୍ଧନ ଦ୍ୱାରା ପରିବେଶ ପ୍ରଦୂଷଣ କମ୍ ହେବ ଓ ପେଟ୍ରୋଲର ଦାମ ବି କମିଯିବ। ଏନେଇ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରତି ଲିଟର ପେଟ୍ରୋଲରେ 20% ଇଥନଲ ମିଶାଇବା ଲକ୍ଷ୍ୟ 2030 ସୁଦ୍ଧା ପୂରଣ ହେବ ବୋଲି କହିଥିଲେ। ହେଲେ ତାହା 2025 ସୁଦ୍ଧା ପୂରଣ ହୋଇସାରିଛି। ହେଲେ ପୁରୁଣା ନନ୍ ଇଥନଲ କମ୍ପାଟେବୁଲ୍ ବାହାନାରେ ତେଲକୁ ପକାଇବା ନେଇ ଗାଡ଼ି ମାଲିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ କିଛି ଗାଡ଼ି ନିର୍ମାତା କମ୍ପାନୀମାନେ ଏନେଇ ତୈଳ ମନ୍ତ୍ରଣାଳୟକୁ ଚିଠି ଲେଖି ଜଣାଇଛନ୍ତି କି ସେମାନେ ତିଆରି କରିଥିବା ଗାଡ଼ିର ଇଞ୍ଜିନ୍ ଇଥନଲ ମିଶା ତେଲ ପାଇଁ ଉପଯୁକ୍ତ ନୁହେଁ। ଗାଡ଼ି ନିର୍ମାତାଙ୍କ ଅଭିଯୋଗ, ଗାଡ଼ି ମାଲିକଙ୍କ ଅସନ୍ତୋଷକୁ ଦେଖି ଏହି ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଏନେଇ ଆଡଭୋକେଟ୍ ଅକ୍ଷୟ ମାଲହୋତ୍ରା ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଏହି ମାମଲାର ଶୁଣାଣି ସେପ୍ଟେମ୍ବର 1ରେ ହେବ। ମୁଖ୍ୟ ବିଚାରପତି ବି.ଆର୍. ଗବାଇଙ୍କ ବେଞ୍ଚ, ଯେଉଁଥିରେ ଜଷ୍ଟିସ୍ ବିନୋଦ ଚନ୍ଦନ ଓ ଏନ୍.ଭି. ଅଞ୍ଜାରିଆ ବି ସାମିଲ ଅଛନ୍ତି। ଏହି ମାମଲାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତି ପେଟ୍ରୋଲ ପମ୍ପରେ ବିନା ଇଥନଲ ମିଶା ଇନ୍ଧନ ଯୋଗାଇ ଦିଆଯାଉ ଓ ଇନ୍ଧନରେ କେତେ ପରିମାଣର ଇଥନଲ ମିଶୁଛି ତାହା ସ୍ପଷ୍ଟ ଭାବେ ପେଟ୍ରୋଲ ପମ୍ପରେ ଲିଖିତ ରହୁ। ଏହି ବିବାଦ ବଢ଼ିବା ପରେ ଭାରତ ସରକାର ଲଗାତାର ଭାବେ ଏହା ଉପରେ ସ୍ପଷ୍ଟୀକରଣ ଦେଉଛନ୍ତି। ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଜାରି କରି କହିଛି କି ଇଥନଲର ଏନର୍ଜି ଡେନ୍ସିଟି ପେଟ୍ରୋଲ ଠାରୁ କମ୍। ଏହି କାରଣରୁ ଏହା ମାଇଲେଜ ଉପରେ ହାଲକା ପ୍ରଭାବ ପକାଇବ। E10 ଓ E20 collaborate କରାଯାଇଥିବା କାର୍ ଉପରେ ଏହାର ପ୍ରଭାବ 1ରୁ 2% ପଡ଼ିବ। ବାକି ଗାଡ଼ିଗୁଡ଼ିକ ଉପରେ ଏହାର ପ୍ରଭାବ 3ରୁ 6% ପର୍ଯ୍ୟନ୍ତ ପଡ଼ିବ। ହେଲେ ଏବେ ଆସିବା ମୁଖ୍ୟ ପ୍ରସଙ୍ଗକୁ। ସରକାର ଯେତେବେଳେ ପେଟ୍ରୋଲରେ ଇଥନଲ ମିଶାଇ ବିକ୍ରି କରିବାକୁ ଯୋଜନା କରିଥିଲେ, ଏହାଦ୍ୱାରା ଅନେକ ଲାଭ ହେବ ବୋଲି କୁହାଯାଇଥିଲା। ପ୍ରଥମତଃ ପ୍ରଦୂଷଣ କମିବ, ଦ୍ୱିତୀୟରେ ସାଧାରଣ ପେଟ୍ରୋଲ ଠାରୁ ଇଥନଲ ମିଶା ପେଟ୍ରୋଲର ଦାମ ଶସ୍ତା ହେବ। ଏହା ସହ ପ୍ରଚୁର ବୈଦେଶିକ ମୁଦ୍ରା ନେଇ ବିଦେଶରୁ କିଣାଯାଉଥିବା ତୈଳର ପରିମାଣ କମିବା ଫଳରେ ରାଜକୋଷକୁ ଲାଭ ହେବ। ସେପଟେ ଭାରତରେ ଇଥନଲ ପ୍ରସ୍ତୁତ ହେବା ଦ୍ୱାରା ଆଖୁ ଓ ମକା ଚାଷୀ ଲାଭବାନ ହେବେ ବୋଲି କୁହାଯାଇଥିଲା, କାରଣ ଇଥନଲ ପ୍ରସ୍ତୁତରେ ଆଖୁ ଓ ମକା ବ୍ୟବହାର କରାଯାଇଥାଏ। ହେଲେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆମ ଗାଡ଼ି ଇଞ୍ଜିନ୍ କ'ଣ 20% ଇଥନଲ ମିଶା ପେଟ୍ରୋଲ ପାଇଁ ପ୍ରସ୍ତୁତ କି? ଯଦି ନୁହେଁ, ସରକାର ପେଟ୍ରୋଲରେ 20% ଇଥନଲ ମିଶାଇବା ପୂର୍ବରୁ ଗାଡ଼ି ନିର୍ମାତା କମ୍ପାନୀଙ୍କ ସହ ଆଲୋଚନା କରିଥିଲେ କି? ଯଦି ନୁହେଁ, ତେବେ କାହା ସ୍ୱାର୍ଥରେ ସରକାର ଗାଡ଼ି ମାଲିକଙ୍କୁ ଲୁଟୁଛନ୍ତି? Bureau report, Kanak news.